ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା, ତାକୁ ରକ୍ଷା କରିକି ଆଜି ଭିଡ଼ିଓ ମୁଁ ବନେଇଛି କି ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ, ଆପଣ ଉତ୍କଳ ୟୁନିଭର୍ସିଟିର ଫିସ୍ ଷ୍ଟ୍ରକ୍ଚର୍, ପିଜି ଆଡ଼ମିସନ୍ ଯେଉଁ ଅଛି ରେଗୁଲାର ସିପିଇଟିରେ ଯେଉଁ ପିଜି ଆଡ଼ମିସନ୍ ହେଉଛି, ତା ଫିସ୍ ଷ୍ଟ୍ରକ୍ଚର୍ ଉପରେ କିଛି ଗୋଟେ ଭିଡ଼ିଓ ବନାନ୍ତୁ ବା ଡିଟେଲ୍ସ କିଛି ଦିଅନ୍ତୁ। ତେବେ ସେଇ ରିକ୍ୱେଷ୍ଟକୁ ମୁଁ ଆକ୍ସେପ୍ଟ କରି ବା ରଖି ତେବେ ଏହି ଭିଡ଼ିଓଟି ତାଙ୍କ ପାଇଁ ମୁଁ ନେଇ ଆସିଲି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ଫିସ୍ ଷ୍ଟ୍ରକ୍ଚର୍ ଉତ୍କଳ ୟୁନିଭର୍ସିଟିରେ ଯେଉଁ ରେଗୁଲାର ପିଜି ଅଛି ବା ସିପିଇଟିରେ ଯେଉଁ ପିଜି ଆଡ଼ମିସନ୍ ହେଉଛି, କେତେ କ'ଣ ଫିସ୍ ପଡ଼ିବ। ଏବଂ ଆପଣମାନେ ଏଥରକ ଯେଉଁଠୁ ସିପିଇଟିର ନୂଆ ନିୟମ ହେଇଛି କି ଇଣ୍ଟିମେସନ୍ ଜେନେରେଟ୍ କରିବାକୁ ହେଲେ ଫିସ୍ ପେମେଣ୍ଟ କରିକି ଯେଉଁ ଇଣ୍ଟିମେସନ୍ ଜେନେରେଟ୍ କରାଯାଏ, ତା ଭିତରେ ଆପଣମାନେ ଜାଣିପାରିବେ କେତେ ଟଙ୍କା କ'ଣ ଲାଗିଯିବ। ତେଣୁକରି ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ବି ମୁଁ ଭିଡ଼ିଓ ଅପଡ଼େଟ୍ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ତାର ନୋଟିଫିକେସନ୍ଟି ପହଞ୍ଚି ପାରିବ। ତେବେ ଦେଖନ୍ତୁ, ଏଇଟା ଯେଉଁ ପିଡିଏଫ୍ଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଗଲା ବର୍ଷ ବା 2022ର ବା 22-23 ଶିକ୍ଷାବର୍ଷର ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଡିପାର୍ଟମେଣ୍ଟ ସବୁ ଅଛି ବା ପିଜି ଆଡ଼ମିସନ୍ ଯେଉଁ ହେଇଥିଲା ସିପିଇଟିରେ, ତ ସେଇ ସିପିଇଟିର ପିଜି ଆଡ଼ମିସନ୍ରେ କେତେ କ'ଣ ଫି ଷ୍ଟ୍ରକ୍ଚର୍ ଥିଲା, ତାରି ଉପରେ ପିଡିଏଫ୍ରେ ମେନସନ୍ ହେଇଛି। ତେବେ ଦେଖିପାରୁଥିବେ, ଏଟାକୁ କେହି ବି କହିପାରିବେନି କି ଏଇଟା ଫେକ୍ ବୋଲି। ଏଇଟା ଅଫିସିଆଲ ପିଡିଏଫ୍, ଯେଉଁଟାକି ଆର ବର୍ଷ ରିଲିଜ୍ ହେଇଥିଲା। ତାର ବି ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇଦେବି। ତେବେ ସେ ପ୍ରୁଫ୍ ଦେଖିବା ପୂର୍ବରୁ ଦେଖନ୍ତୁ, ଲେଖା ହେଇଛି କ'ଣ ନା Central Office, Post Graduation Departments, Utkal University, fees structure for PG admission session 2022-23। ଅର୍ଥାତ୍ ଆପଣଙ୍କର ଯେଉଁ ପିଜି ଆଡ଼ମିସନ୍ ହେଇଥିଲା 2022-23 ଶିକ୍ଷାବର୍ଷରେ, ତେବେ ସେ ଯେଉଁ ପ୍ରତିଟି ବିଷୟର କେତେ କ'ଣ ଆଡ଼ମିସନ୍ ଫି ରହିଥିଲା ଏବଂ କୋର୍ସ ଫିସ୍ କେତେ ରହିଛି, ରିଆଡ଼ମିସନ୍ ଫିସ୍ କ'ଣ, ସେଇ ଫି ଷ୍ଟ୍ରକ୍ଚରଟି 22-23 ଶିକ୍ଷାବର୍ଷ ଠାରୁ 24 ପର୍ଯ୍ୟନ୍ତ ସବୁ ଡିଟେଲ୍ସ ସେଠାରେ ମେନସନ୍ ହେଇଛି। ତେବେ ଦେଖିପାରୁଥିବେ, ଯେଉଁଟା ହେଉଛି ରେଗୁଲାର କୋର୍ସ। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଅଛି କେଉଁଠି ନା ଫାଷ୍ଟ ଆପଣଙ୍କର ଆସିବ କେଉଁଟା ନା AIHCA, ଯେଉଁଟା ହେଉଛି ଆର୍କିଓଲୋଜି। ତ ତାର ଆଡ଼ମିସନ୍ ଫି ହେଉଛି ମେଲ୍ମାନଙ୍କ ପାଇଁ ଦେଖିପାରୁଥିବେ, ଯେଉଁଟା ଆପଣଙ୍କର ରହୁଛି ଆଡ଼ମିସନ୍ ଫି, ଯେଉଁଟା ହେଉଛି ଆପଣଙ୍କର 2036 ଟଙ୍କା। ତାପରେ ଆସୁଛି ଆପଣଙ୍କର, ତାପରେ ଆପଣମାନଙ୍କର ଦେଖନ୍ତୁ ଆସୁଛି ଏଠି କ'ଣ ନା ଫିମେଲ୍ ମାନଙ୍କର ହେଉଛି 1892 ଟଙ୍କା, କୋର୍ସ ଫିସ୍ ନାହିଁ। ଏବଂ ଦେଖନ୍ତୁ, ରିଆଡ଼ମିସନ୍ ଫିସ୍ ବି ଦେଖିପାରିବେ 944 ଟଙ୍କା ଏବଂ ଫିମେଲ୍ ମାନଙ୍କର ହେଉଛି ରିଆଡ଼ମିସନ୍ ଫି 800 ଟଙ୍କା। ମନେ ରଖନ୍ତୁ, କୌଣସି କୋର୍ସ ଫି ନାହିଁ। ତାପରେ ଦେଖନ୍ତୁ, ଏଠାରେ ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ, ଇଂଲିଶ ଅଛି, ହିଷ୍ଟ୍ରି ଅଛି, ପଲିଟିକାଲ୍ ସାଇନ୍ସ ଅଛି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଛି, ଫିଲୋସଫି ଅଛି, ସୋସିଓଲୋଜି ଅଛି, ସାଂସ୍କ୍ରିଟ ଅଛି। ତ ଏଇ ଯେଉଁ ସାଂସ୍କ୍ରିଟ ପର୍ଯ୍ୟନ୍ତ ଯେଉଁ ଆଠଟାଙ୍କ ସବଜେକ୍ଟ ଦେଖିଲେ ନା, ଏଇ ସବଜେକ୍ଟଙ୍କର ଫିସ୍ ଗୁଡ଼ା ଆଡ଼ମିସନ୍ ଫି ମେଲ୍ ୱିଥ୍ ଫିମେଲ୍ଙ୍କର ଯାହା ସବୁ ଡିପାର୍ଟମେଣ୍ଟ ବା ଆଠଟାଙ୍କ ଡିପାର୍ଟମେଣ୍ଟର ସମାନ ଅଛି ଏବଂ ରିଆଡ଼ମିସନ୍ ପଇସା ବି ସମାନ ଅଛି। କେବଳ ଏଠି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି, ଯେଉଁଟା ହେଉଛି ଦେଖନ୍ତୁ, ଏଠି ଓଡ଼ିଆ ଡିପାର୍ଟମେଣ୍ଟ କଥା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଓଡ଼ିଆ ଡିପାର୍ଟମେଣ୍ଟରେ ଆପଣଙ୍କର ଆଡ଼ମିସନ୍ ଫି ହେଉଛି 430 ଟଙ୍କା ଉଭୟ ପୁଅ ଏବଂ ଝିଅଙ୍କର ଏବଂ ଆପଣଙ୍କର କୋର୍ସ ଫିସ୍ ଫାର୍ଷ୍ଟ ଇୟର୍ରେ ମଧ୍ୟ ନାହିଁ, ସେକେଣ୍ଡ ଇୟର୍ରେ ମଧ୍ୟ ନାହିଁ ଏବଂ ରିଆଡ଼ମିସନ୍ ଫି ମଧ୍ୟ ଏଠାରେ ନାହିଁ। ତେବେ ଏଠାରେ ମୁଁ କହି ରଖିବି କି ଆହୁରି ବି କ୍ଲାରିଟି ମୁଁ ଆଣିଦେବି, ଏଥର କେତେ କ'ଣ ପଇସା ଖର୍ଚ୍ଚ ହେଉଛି, କେମିତି କ'ଣ ପଇସା ସିଷ୍ଟମ୍ ଅଛି, ମୁଁ ତ ବତେଇଦେବି। ତେବେ ତାପରେ ଦେଖନ୍ତୁ, ଏ ଆଣ୍ଡ ଏ ଅର୍ଥାତ୍ ଆପ୍ଲାଏଡ଼ ଆଣ୍ଡ ଆନାଲିଟିକାଲ ଇକୋନୋମିକ୍ସ ରହୁଛି 3562 ଟଙ୍କା ପୁଅ ପିଲାଙ୍କ ପାଇଁ ଏବଂ ଝିଅ ପିଲାଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ ହେଉଛି ଆପଣଙ୍କର 3394 ଟଙ୍କା। କୋର୍ସ ଫିସ୍ ନାହିଁ। ରିଆଡ଼ମିସନ୍ ଫି ହେଉଛି 968 ଟଙ୍କା ଏବଂ ଝିଅମାନଙ୍କର 800 ଟଙ୍କା। ସେଇଭଳି ଭାବରେ ଆନ୍ଥ୍ରୋପୋଲୋଜି ଦେଖନ୍ତୁ, 4600, 4562 ଟଙ୍କା ହେଉଛି ପୁଅ ପିଲାଙ୍କର ଆଡ଼ମିସନ୍ ଫି, ଝିଅ ପିଲାଙ୍କର ହେଉଛି 4394 ଟଙ୍କା ଏବଂ ରିଆଡ଼ମିସନ୍ ଫି ହେଉଛି 968 ଟଙ୍କା ପୁଅ ପିଲାଙ୍କର, ଝିଅ ପିଲାଙ୍କର ହେଉଛି 800 ଟଙ୍କା। ତାପରେ ଦେଖନ୍ତୁ, ବୋଟାନୀର ହେଉଛି 4562 ଟଙ୍କା ପୁଅ ପିଲାଙ୍କର, ଝିଅ ପିଲାଙ୍କର ହେଉଛି 4394 ଟଙ୍କା ଏବଂ ରିଆଡ଼ମିସନ୍ ମଧ୍ୟ ସେମ୍ ଅଛି। କେମିଷ୍ଟ୍ରି ଦେଖନ୍ତୁ, ଏଇ chemistry, botany, anthropology, A and A economics, applied and ଇକୋନୋମିକ୍ସର ଦେଖିପାରୁଥିବେ ଫି ଷ୍ଟ୍ରକ୍ଚର ଏଠାରେ ଦେଇଛି। ସେଭଳି ଭାବରେ ଦେଖିପାରୁଥିବେ, ଏଠାରେ ଜିଓଗ୍ରାଫିର ଦେଇଛି, ଜିଓଲୋଜିର ଦେଇଛି, ମ୍ୟାଥମେଟିକ୍ସର ଦେଇଛି, ଫିଜିକ୍ସର ଦେଇଛି, ସାଇକୋଲୋଜିର ଦେଇଛି, ଷ୍ଟାଟିଷ୍ଟିକ୍ସର ଦେଇଛି। ତେବେ ଆପଣମାନେ ଏରା ସବୁ ପଜ୍ ମାରିକି ମଧ୍ୟ ଦେଖିପାରିବେ, ନଚେତ୍ ଟେଲିଗ୍ରାମର ଲିଙ୍କ୍ ମୁଁ ଦେଇଦେବି, ଆମର ଶ୍ରୀ ଏଜୁକେସନ୍ ଓଡ଼ିଆ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ସେଠାରେ ମଧ୍ୟ ମୁଁ ଏଇ ପିଡିଏଫ୍ଟାକୁ ଅପଲୋଡ଼ କରିଦେବି, ଆପଣମାନେ ମଧ୍ୟ ସେଠାରେ ସହଜ ମାଧ୍ୟମରେ ଯାଇକି ପାଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଫି ଷ୍ଟ୍ରକ୍ଚରଟି ରହିବ। ଦେଖନ୍ତୁ, ଏଲ୍ଏଲ୍ଏମ୍ ପର୍ଯ୍ୟନ୍ତ ଆପଣଙ୍କର କୌଣସି କୋର୍ସ ଫିସ୍ ନାହିଁ first year with second year, କେବଳ ଆଡ଼ମିସନ୍ ଫି କରିବେ ଏବଂ ରିଆଡ଼ମିସନ୍ ଫି କରିବେ। ତାପରେ ଦେଖନ୍ତୁ, 24 ନମ୍ବର ଆପଣଙ୍କର ଆସୁଛି କ'ଣ?
ନା ଆମର ଆସୁଛି MCA, MBA, PMIR, biotechnology। ତେବେ ଦେଖନ୍ତୁ, ଆପଣଙ୍କର ଏମ୍ସିଏର ଆଡ଼ମିସନ୍ ଫି ହେଉଛି ପୁଅ ପିଲାଙ୍କର 4562 ଟଙ୍କା, ଝିଅ ପିଲାଙ୍କର 4394 ଟଙ୍କା ଏବଂ କୋର୍ସ ଫିସ୍ ଏଇଠାରୁ ଲାଗୁ ହେଉଛି। ଦେଖନ୍ତୁ, କୋର୍ସ ଫିସ୍ ହେଉଛି କାହାର? ଏମ୍ସିଏର 25,000 ଟଙ୍କା ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ ମଧ୍ୟ 25,000 ଟଙ୍କା। ବୁଝିପାରିଲେ? ତେବେ ଯେଉଁମାନଙ୍କର ସେଲ୍ଫ ଫାଇନାନ୍ସ ସିଟ୍ ଅଛି, ଯେଉଁମାନଙ୍କର କୋର୍ସ ଫିସ୍ ଲାଗୁଛି, ତାହେଲେ ଦେଖିପାରୁଥିବେ ଯେଉଁ ଏମ୍ବିଏ ହେଉ, ପିଏମ୍ଆର୍ ଆଇଆର୍ ହେଉ, ବାୟୋଟେକ୍ନୋଲୋଜି ହେଉ, ତାଙ୍କର ସବୁ କୋର୍ସ ଫିସ୍ ଦେଖନ୍ତୁ ଷ୍ଟ୍ରକ୍ଚରାଲି ଦେଇଦେଇଛି 25,000, 25,000, 15,000, 17,000। ସେକେଣ୍ଡ ଇୟର୍ରେ କେମିତି କ'ଣ କୋର୍ସ ଫିସ୍ ମଧ୍ୟ ଦେଇଦେଇଛି। ତାପରେ ଏଟା ତଳେ ଦେଖନ୍ତୁ, ତଳେ ମେନସନ୍ କରିଛି ସେଲ୍ଫ ଫାଇନାନ୍ସିଂ କୋର୍ସ ଗୁଡ଼ା, ଯେଉଁଟାକି ସେଲ୍ଫ ଫାଇନାନ୍ସରେ ଅଛି, ଯେଉଁଟା ହେଉଛି MA in Women Study, MSc Applied Microbiology, MSc Environmental Science, MGMC, MSc Computer Science, MBA FM and Hindi। ତ ଏମାନଙ୍କର ଦେଖନ୍ତୁ ଆଡ଼ମିସନ୍ ଫି ସବୁ କ'ଣ ସମାନ ଅଛି ନା 1535 ଟଙ୍କା ଅଛି ଏବଂ କୋର୍ସ ଫିସ୍ ହେଉଛି ଦେଖନ୍ତୁ ଭିନ୍ନ ଭିନ୍ନ ପ୍ରକାରର ଅଛି। ଯେମିତି ଓମେନ୍ ଷ୍ଟଡ଼ିର 20,000 ଟଙ୍କା, ଆପ୍ଲାଏଡ଼ ମାଇକ୍ରୋବାୟୋଲୋଜିର ହେଉଛି 60,000 ଟଙ୍କା, ଏମ୍ଏସ୍ ଏନଭାରମେଣ୍ଟାଲ ସାଇନ୍ସର ହେଉଛି 60,000 ଟଙ୍କା, ଏମ୍ଜିଏମ୍ସିର ହେଉଛି 25,000 ଟଙ୍କା, ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସର ହେଉଛି 45,000 ଟଙ୍କା, ଏମ୍ବିଏ ଏଫ୍ଏମ୍ର ହେଉଛି ଲକ୍ଷେ ଟଙ୍କା ଏବଂ ହିନ୍ଦୀର ହେଉଛି 15,000 ଟଙ୍କା। ସେଭଳି ରିଆଡ଼ମିସନ୍ ମଧ୍ୟ ଦେଖନ୍ତୁ ସମାନ ଅଛି, 955 ଟଙ୍କା ଏବଂ ଏଇ ସେକେଣ୍ଡ ଇୟର୍ ମଧ୍ୟ କୋର୍ସ ଫିସ୍ ଦେଖନ୍ତୁ ଏଠାରେ ମେନସନ୍ ହେଇଛି। ଆପଣମାନେ ଚାହିଁଲେ ସବୁ ପିଡିଏଫ୍ ଦେଖିପାରିବେ ବା ଏହାର ସବୁ ପଜ୍ କରିକି ପଢ଼ିପାରିବେ। ତେବେ ଦେଖନ୍ତୁ, ଇଏ ତ ଗଲା ଟୋଟାଲ୍ ଆପଣଙ୍କର ଆଡ଼ମିସନ୍ ଫି, ରିଆଡ଼ମିସନ୍ ଫି ବା କୋର୍ସ ଫିସ୍। ତା ବ୍ୟତୀତ ଆପଣଙ୍କୁ ଆହୁରି କିଛି ଏକ୍ସଟ୍ରା ଫି ଦେବାକୁ ପଡ଼ିଥାଏ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣ ଯଦି ପିଜି କରିବେ, ତା ବ୍ୟତୀତ ଆଉ କିଛି ଫି ଦେବାକୁ ପଡ଼ିଥାଏ। ଫାର୍ଷ୍ଟ କଥାଟି ମୁଁ ବତେଇଦେବି, ଯେଉଁଟା ହେଉଛି ସେମିନାର ଫି। ବୁଝିଲେ? ସେମିନାର ଫି ଯେଉଁଟା ଡିପାର୍ଟମେଣ୍ଟକୁ ଆପଣ ଦେବେ, ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ପଇସାଟା ଦେବେ, ସେଟା ଆଉ 2 ବର୍ଷ ଭିତରେ ୟୁଟିଲାଇଜ୍ ହେବ। ଯେମିତିକି ଆପଣଙ୍କର ଷ୍ଟେଟ୍ ଲେଭେଲ୍ ସେମିନାର ହେଉ, ନର୍ମାଲ୍ ସେମିନାର୍ସ ହେଉ, ଦେନ୍ ତାପରେ ଆପଣଙ୍କର ଗଣେଶ ପୂଜା, ସରସ୍ୱତୀ ପୂଜା, ଅନ୍ୟାନ୍ୟ ଯେତିକି ସବୁ ତୁମ ଡିପାର୍ଟମେଣ୍ଟର କଲଚରାଲ୍ ବା କୋ କରିକୁଲାର ଆକ୍ଟିଭିଟିସ୍ ହେବ, ତା ଦେହରେ ଯେଉଁ ପଇସାଟା ଇନଭେଷ୍ଟ ହେଇଥାନ୍ତା ବା ମାନେ ଥର ଥର କରିକି ନେଇଥାନ୍ତେ, ସେଟା ଆଟ୍ ଏ ଟାଇମ୍ ଗୋଟେ ଟାଇମ୍ ନେଇଯାଆନ୍ତି 2 ବର୍ଷ ପାଇଁ। ଯେମିତିକି ଲାଇକ୍ ଧରି ନିଅନ୍ତୁ, ମାନେ ଓଡ଼ିଆ ଡିପାର୍ଟମେଣ୍ଟରେ ନେଇଥିଲେ 4500 ଟଙ୍କା ଆମ ବେଳେ, ଆମେ ଯେତେବେଳେ ଆଡ଼ମିସନ୍ କରିଥିଲୁ, ଯେଉଁଟାକି ହେଉଛି ସେମିନାର ଫି। ଅର୍ଥାତ୍ 2 ବର୍ଷ ପର୍ଯ୍ୟନ୍ତ ଆମର ଷ୍ଟେଟ୍ ଲେଭେଲ୍ ସେମିନାର ହେଉ, ଯେକୌଣସି ବି ଗୋଟେ ଫଙ୍କସନ୍ ହେବ, ଆମକୁ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ତେବେ ଅଦର ଡିପାର୍ଟମେଣ୍ଟ ସେମିତି ନେଇଥାନ୍ତି, ଯେମିତିକି ଅଦର ଡିପାର୍ଟମେଣ୍ଟରେ 8000, 6000 ଏଇଭଳି ଭାବରେ ସେମିନାର ଫି ନେଇଥାନ୍ତି। ସବୁ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟର ଭିନ୍ନ ଭିନ୍ନ ସେମିନାର ଫି ଥାଏ। ଆଉ ଏଇଟା ମାନେ ପୂର୍ବ ନିର୍ଦ୍ଧାରିତ ନୁହେଁ, ଏଇଟା ନିର୍ଦ୍ଧାର କରାଯାଏ ପ୍ରତିବର୍ଷ ଏବଂ ଏହାର କୌଣସି ଅଫିସିଆଲ ନୋଟିଫିକେସନ୍ ନଥାଏ। ଏଇଟା ଡିପାର୍ଟମେଣ୍ଟ ୱାଇଜ୍ ହେଇଥାଏ। ଏବଂ ତା ବ୍ୟତୀତ ଆପଣଙ୍କର ଆହୁରି ଗୋଟେ ଫି ସେଇଠି ମେନସନ୍ କରିଦେବି, ଯେଉଁଟା ହେଉଛି ଆପଣଙ୍କର ଫର୍ମ ଫିଲ୍ଅପ୍ ଫି। ଦେଖନ୍ତୁ, ପ୍ରତିଟି ସେମିଷ୍ଟାର ଏଠି ଯେଉଁ ହେଉଛି ଚାରିଟା ସେମିଷ୍ଟାର ହେବ, ଚାରିଟା ସେମିଷ୍ଟାର ଆପଣଙ୍କର ଫର୍ମ ଫିଲ୍ଅପ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ ଫି ଅର୍ଥାତ୍ ମ୍ୟାକ୍ସିମମ୍ ପିଲାଙ୍କର ସମାନ ଥାଏ। ଆଉ ଏଠାରେ ମୁଁ ସ୍ପେସିଫିକ୍ ବତେଇଦେବି ଓଡ଼ିଆ ପିଲାଙ୍କ ପାଇଁ କି ଓଡ଼ିଆ ପିଲାମାନେ ଭାବନି ଯେ 430 ଟଙ୍କା କେବଳ ଏଠାରେ ଅଛି। ଏଠାରେ ଆପଣଙ୍କୁ 4500 ଟଙ୍କା ବା ଏ ବର୍ଷ 5000 ଟଙ୍କା ଭାବନ୍ତୁ ଆପଣଙ୍କୁ ଦେବାକୁ ପଡ଼ିବ ସେମିନାର ଫି। ବୁଝିପାରିଲେ? ସେମିନାର ଫି 5000 ଟଙ୍କା ପ୍ଲସ୍ ଆମର ଆମେ ଯେଉଁ ବର୍ଷ ଦେଇଥିଲୁ, ଫାର୍ଷ୍ଟ ସେମିଷ୍ଟାର ଆମେ ଦେଇଥିଲୁ 660 ଟଙ୍କା first semester form fill up fees ଦେବାକୁ ପଡ଼େ। ପ୍ରତିଟି ସବଜେକ୍ଟର form fill up fees, semester form fill up fees ଦେବାକୁ ପଡ଼ିଥାଏ ଏବଂ ସେଇଟା ଚାରିଟା ସେମିଷ୍ଟାର ପର୍ଯ୍ୟନ୍ତ ଦିଆଯାଏ। ତ ଆମର ଫାର୍ଷ୍ଟ ସେମିଷ୍ଟାରରେ ହେଇଥିଲା କେତେ ନା 660 ଟଙ୍କା ହେଇଥିଲା ଫାର୍ଷ୍ଟ ସେମିଷ୍ଟାରରେ form fill up fee। Then second semester ହେଲା 960 ଟଙ୍କା। ବୁଝିପାରିଲା? ତ ଥାର୍ଡ଼ ସେମିଷ୍ଟାର ଏମିତି ବଢ଼ିବ, ଫୋର୍ଥ ସେମିଷ୍ଟାର ଏମିତି ବଢ଼ିବ। ତ ଯଦି ପାଖାପାଖି ଆମେ ହାରାହାରି ବିଚାର କରିବା, ଯେତିକି ସବଜେକ୍ଟ ଫି ଖର୍ଚ୍ଚ ହେବ, ପାଖାପାଖି ଆପ୍ରୋକ୍ସ ଆପଣଙ୍କର ଧରିକି ଚାଲନ୍ତୁ 20ରୁ 25 ହଜାର ପାଖାପାଖି ଅଦର ସବଜେକ୍ଟ, କେବଳ ଓଡ଼ିଆକୁ ଛାଡ଼ିଦେଲେ 20ରୁ 25 ହଜାର ପାଖାପାଖି ଆପଣଙ୍କର ଅଦର ସବଜେକ୍ଟ ପିଲାଙ୍କର ଡିପାର୍ଟମେଣ୍ଟ ହେଉ, ଫର୍ମ ଫିଲ୍ଅପ୍, ଅଦରୱାଇଜ୍ ସବୁଥିରେ ଖର୍ଚ୍ଚ ହେଇଯିବ ଆପଣଙ୍କର। ତା ବ୍ୟତୀତ ସେ 20-25 ହଜାର ଭିତରେ ତ ଆପଣଙ୍କର ଇନକ୍ଲୁଡ଼ିଂ ହେବ କ'ଣ, ଯେଉଁମାନଙ୍କର ସେଲ୍ଫ ଫାଇନାନ୍ସ ନୁହେଁ, କୋର୍ସ ଫିସ୍ ନାହିଁ, ସେ ପିଲାମାନଙ୍କ କଥା କହୁଛି। 20ରୁ 25 ହଜାର ଭିତରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଆଡ଼ମିସନ୍ ହେଇଯିବ, ଆପଣଙ୍କର ଫର୍ମ ଫିଲ୍ଅପ୍ ପଇସା ପଳେଇବ, ତା ଦେହରେ ରିଆଡ଼ମିସନ୍ ପଇସା ବି ପଳେଇବ ଏବଂ ଆପଣଙ୍କର ସେମିନାର ଫି ବି ପଳେଇବ, ତା ଭିତରେ ଆପଣଙ୍କର ହଷ୍ଟେଲ ଫି ବି ମଧ୍ୟ ପଳେଇବ। ତେବେ ଦେଖନ୍ତୁ, ହଷ୍ଟେଲ ଫି, ବଏଜ୍ ହଷ୍ଟେଲ କଥା ମୁଁ କହୁଛି। ଆପଣଙ୍କର ଫାଷ୍ଟ ହେଉଛି ଗୋଟେ ହେଉଛି ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯେଉଁଟା କଟା ହେବ, ଆଡ଼ମିସନ୍ କରିବେ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଆପଣଙ୍କୁ କେତେ ଟଙ୍କା ନା ଆପଣଙ୍କୁ ହେଉଛି 2990 ଟଙ୍କା ଆଡ଼ମିସନ୍ କରିବାକୁ ପଡ଼ିବ। ଆର ବର୍ଷ ଆମର ହେଇଥିଲା 2990 ଟଙ୍କା। ଏବଂ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ଆପଣଙ୍କୁ କରିବାକୁ ପଡ଼ିବ 2900 ଟଙ୍କା, ଯେଉଁଟାକି ଆପଣଙ୍କର ସିକ୍ୟୁରିଟି ଫଣ୍ଡ। ଆପଣ ଯଦି ମେସ୍ରେ ଖାଇବେ, ତାହେଲେ ସେଇ ମେସ୍ ପଇସା ଯଦି କେଉଁ ବର୍ଷ କେଉଁ ମାସ ଧରି ନିଅନ୍ତୁ ଦେଇପାରିଲେନି କୌଣସି ଅସୁବିଧା ଯୋଗୁଁ, ତ ସେ 2900 ଟଙ୍କାରୁ ଆପଣଙ୍କର ୟୁଟିଲାଇଜ୍ ହେଇଯିବ। ଏବଂ ଏଇ 2900 ଟଙ୍କାରୁ ଆପଣଙ୍କର କଟିସନ୍ ମନି 500 ଟଙ୍କା ରଖିକି ପରବର୍ତ୍ତୀ ମୁହୂର୍ତ୍ତରେ ସେକେଣ୍ଡ ଇୟରୁ ଏଇ ଯେଉଁ 2900 ଟଙ୍କାରୁ ଆପଣଙ୍କୁ 2400 କିମ୍ବା 2500 ଟଙ୍କା ରିଟର୍ଣ୍ଣ କରାଯିବ। କିନ୍ତୁ ଏଇ 2990ଟା ହେଉଛି ଆପଣଙ୍କର ହଷ୍ଟେଲ ପଇସା। ଏଇ ଯେଉଁ ସେମ୍ ଷ୍ଟ୍ରକ୍ଚର ମଧ୍ୟ ଝିଅ ପିଲାଙ୍କର ମଧ୍ୟ ଲାଗୁ ହେଉଛି। ଯଦି ଆମେ ଦେଖିବା, ହାରାହାରି ଆପଣଙ୍କର ହଷ୍ଟେଲ ଫିସ୍ ପାଖାପାଖି ପଡ଼ିବ 6000 ଟଙ୍କା। ଧରି ନିଅନ୍ତୁ 6000 ଟଙ୍କା ଆପଣଙ୍କର ହଷ୍ଟେଲ ଫି ପଡ଼ିଯାଏ ଉଭୟ ପୁଅ ଏବଂ ଝିଅଙ୍କର। ଏବଂ ପୁଅଙ୍କର ଆଡ଼ମିସନ୍ ଫି ହଷ୍ଟେଲର ପାଖାପାଖି ସମାନ ହୁଏ, କିନ୍ତୁ ଝିଅ ପିଲାଙ୍କର ଯେହେତୁ ସାତଟା ହଷ୍ଟେଲ ଅଛି, ସାତଟା ହଷ୍ଟେଲର ଭିନ୍ନ ଭିନ୍ନ ଆଡ଼ମିସନ୍ ପ୍ରକ୍ରିୟା ଥାଏ, ଭିନ୍ନ ଭିନ୍ନ ପଇସା ଥାଏ। ତ ଝିଅ ପିଲାଙ୍କର ଟିକେ ମୋ ପାଖରେ ଡିଟେଲ୍ସ ଯେହେତୁ ମୁଁ ଆହୁରି କ୍ଲାରିଟି ଦେଇକି କହିପାରିବି ନାହିଁ କେତେ କ'ଣ ଆଡ଼ମିସନ୍ ଫିସ୍ ପଡ଼ିବ। ତେବେ ସେ ଆପ୍ରୋକ୍ସ ଆପଣମାନେ ଧରିକି ଚାଲନ୍ତୁ, ଉତ୍କଳରେ ଆଡ଼ମିସନ୍ ଫି, ମୁଁ ଓଡ଼ିଆ କଥା କହିବି, 430, ଆଉ ଏ ବର୍ଷ ଆପଣଙ୍କର ରହିବ ବୋଧେ ସେମିନାର ଫି 5000 ଆପ୍ରୋକ୍ସ, ମୁଁ ଗୋଟେ ଆକଳନ କରୁଛି, ମୁଁ ସଠିକ୍ ନୁହେଁ। ଦେନ୍ ତାପରେ ଆପଣଙ୍କର ପର୍ ସେମିଷ୍ଟାର ଫି ଯଦି ଆକଳନ କରିବେ, 2500 ଧରିଥାନ୍ତୁ, 2500 କି 3000 ଧରିଥାଅ, ରୁହ, ଏଇଟା 3000 ଧରିଥାଅ, ସରି, 3000 ଧରିଥାଅ। ଏଇଟା 3000 ଧର ଯେଉଁ ସେମିଷ୍ଟାର ଫି ଯେଉଁ ରହୁଛି। ଦେନ୍ ଆପଣଙ୍କର ରହୁଛି ହଷ୍ଟେଲ ଫି। ହଷ୍ଟେଲ ଫି ଧରିଥାଅ ପୁଅ ପିଲାମାନେ 6000 ଟଙ୍କା। ଏବଂ ଯଦି ଆପଣ ସବୁତକ ମିଶାଇ 6 5 11, 11 3 13, ଟୋଟାଲ୍ ଧରନ୍ତୁ ଆପ୍ରୋକ୍ସ ଆପଣଙ୍କର ଓଡ଼ିଆ ପିଲାଙ୍କର, ପୁଅ ପିଲାଙ୍କ କଥା ମୁଁ କହିବି, 15,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଏଇ ବର୍ଷ। 15,000 ଟଙ୍କା ଆପଣଙ୍କର ଏ ବର୍ଷ ଖର୍ଚ୍ଚ ହେଇଯିବ। Hostel admission, form fill up, ପୁରା ସବୁତକ ଖର୍ଚ୍ଚ ହେବ ଗୋଟେ ବର୍ଷରେ। ଏବଂ ଝିଅ ପିଲାଙ୍କର ଯଦି ମୁଁ ସେଇ କଥା କହିବି, ଝିଅ ପିଲାଙ୍କର ଆପ୍ରୋକ୍ସ ମଧ୍ୟ ସେଇ ଓଡ଼ିଆ ଝିଅ ପିଲାମାନେ 15,000 ଟଙ୍କା ଧରିଥାଅ ଆଉ ତୁମର ଫାର୍ଷ୍ଟ ଇୟର୍ରେ ଖର୍ଚ୍ଚ ହେବ। ସେଭଳି ଭାବରେ ଅଦର ଡିପାର୍ଟମେଣ୍ଟର ପିଲାମାନଙ୍କ କଥା କହିଲେ ସେମାନଙ୍କର 25,000 ପର୍ଯ୍ୟନ୍ତ ଖର୍ଚ୍ଚ ହେବ, କାରଣ ଓଡ଼ିଆ ଯେହେତୁ ଟିକେ ରିଲାକ୍ସେବଲ୍ ରହୁଛି ଜିନିଷ ଗୁଡ଼ା, କିନ୍ତୁ ଅଦର ଡିପାର୍ଟମେଣ୍ଟରେ ଏତେ ରିଲାକ୍ସେବଲ୍ ନାହିଁ, ଯେଉଁଟାକି ଆପଣଙ୍କର ସେଥିପାଇଁ 25,000 ପାଖାପାଖି ଖର୍ଚ୍ଚ ହେଇପାରେ। ଏଇଟା ହେଉଛି ମୋର ଅନୁମାନ, ମୁଁ ସଠିକ୍ ନୁହେଁ ଯେ 25,000 ଖର୍ଚ୍ଚ ହେବ ବୋଲି। ଏବଂ ଦେଖନ୍ତୁ, ଆପଣମାନେ ଯେଉଁ ପଇସା ଖର୍ଚ୍ଚ କରିବେ ତାର ମଧ୍ୟ ସ୍କଲାରସିପ୍ ଆପଣ ରିଫଣ୍ଡେବଲ୍ ପାଇଯିବେ। ତେବେ ଏଇ ଭିଡ଼ିଓରେ ତ ଦେଖିଲେ ସବୁ ଫି ଷ୍ଟ୍ରକ୍ଚର କେମିତି କ'ଣ ଦେଇଛି, ଉତ୍କଳର ଆର ବର୍ଷ ଥିଲା, ଏ ବର୍ଷ କେତେ କ'ଣ ହେବ। ଏଇଟା ମୁଁ ଆପ୍ରୋକ୍ସ କହୁନି, ଏଇଟା ସେମ୍ ରହିବ ବା ଚେଞ୍ଜ ହେଇପାରେ, କିନ୍ତୁ ଓଡ଼ିଆର ପ୍ରାୟତଃ ସମାନ ରହିବ 430 ଟଙ୍କା। ଅଦରୱାଇଜ୍ ଆଉ ସବୁ ସବଜେକ୍ଟର ଚେଞ୍ଜ ବି ହେଇପାରେ। ତ ଜଷ୍ଟ ଆପଣଙ୍କର ସାମ୍ୟକ ସୂଚନା ପାଇଁ ଯେଉଁ ପିଲାମାନେ କମେଣ୍ଟ କରିଥିଲେ, ଦେଖି ଦର୍ଶାଇଦେଲେ ଏମିତି ଏମିତି ଫି ଷ୍ଟ୍ରକ୍ଚର ଥିଲା 2022-23ରେ। ତ ଯାହାଫଳରେ ଆପଣମାନେ ଗୋଟେ ଆନୁମାନିକ ଆପ୍ରୋକ୍ସ ଧରିପାରିବେ, ଏତିକି ଟଙ୍କା ଖର୍ଚ୍ଚ ହେଇପାରିବ ଉତ୍କଳ ୟୁନିଭର୍ସିଟିରେ ପିଜି ଫାର୍ଷ୍ଟ ଇୟର୍ ପଢ଼ିଲେ। ବୁଝିପାରିଲେ ତ? ଭିଡ଼ିଓରେ ତ ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିଦେବେ, ସେମାନେ ମଧ୍ୟ ଜାଣିପାରିବେ କେତେ କ'ଣ କୋର୍ସ ଫିସ୍ ରହୁଛି। ଏବଂ ଯଦି ସେତିକି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ହୃଦୟକୁ ଛୁଁଛି, ତାହେଲେ ଚ୍ୟାନେଲ୍ ସହିତ ଆମର ବଜାୟ ରହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ, ସେତିକି ମାତ୍ରାରେ ଭଲ ପାଇବା ଦେଇ ରଖିଥାନ୍ତୁ। ରହିଲି, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।